ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ହେଲେ ଲାଇକ୍ ସବସ୍କ୍ରାଇବ୍ ଜମା ବି କରୁନାହାନ୍ତି। ଜଲ୍ଦି ଯାଇ ଆମ ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ତେବେ ଆରମ୍ଭ କରିବା। ଦେଖନ୍ତୁ, ଏପଟେ ଆମର ଆଜି କୁସୁମ କୋଳି ଆଣିଥିଲେ। ଆମର ଏଇ କୋଳିକୁ କୁସୁମ କୋଳି କୁହନ୍ତି। ଆପଣଙ୍କ ପଟେ ଏଇ କୋଳିକୁ କ'ଣ କୁହନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଚାଲନ୍ତୁ, ଯେହେତୁ ମୋତେ ଜ୍ୱର ଆସିଛି, ମୋ ପାଟିକୁ କିଛି ବି ରୁଚୁନି। ମୁଁ ଏଇ କୁସୁମ କୋଳିକୁ ତାକୁ ଧୋଇ କରି, ତାକୁ ଚୋପା ଛଡ଼େଇ କରି, ଏମିତି ଲୁଣ ଲଙ୍କା ଦେଇ ଚଟକି ତା ରସଟିକୁ ପାଉଥିଲି। ବହୁତ ସୁନ୍ଦର ଲାଗୁଥିଲା, ଜିଭରେ ବାଜୁଥିଲା, ବହୁତ ଟେଷ୍ଟି ଲାଗୁଥିଲା। ଏଇ କୋଳିଟି ବର୍ଷରେ ଥରେ ହିଁ ଫଳେ। ଚାଲନ୍ତୁ ଏପଟେ ମୋର ଦେଖିବା, ମୋ ଝିଅ କେମିତି ବାଇଚଢ଼େଇକୁ କେମିତି ଖୁଆଉଛି, ମାନେ ଆମ ଚିଙ୍କୁମିକୁକୁ କେମିତି ଖୁଆଉଛି। ଦେଖ ତ କେତେ ସୁନ୍ଦର ସେମାନେ ବିସ୍କୁଟ ପାଣି ଖାଉଛନ୍ତି ସିରିଞ୍ଜ ମାଧ୍ୟମରେ। ପୁଣି ସେ ବିରି ଚାଉଳକୁ ପେଶିବା ପାଇଁ ଦେଖନ୍ତୁ ମୁଁ କେମିତି ପେଶିଦେଲି। ସଙ୍ଗେ ସଙ୍ଗେ ପେଶି ସାରିଲେ ପରେ ମୋ ଶାଶୁମା କେମିତି ଗୋଳି ଦେଉଛନ୍ତି ଦେଖନ୍ତୁ। କାରଣ ତାଙ୍କକୁ ବିରି ଚକୁଳି ବହୁତ ପସନ୍ଦ। ତେଣୁକରି ମୁଁ ନ ଖାଇଲେ ବି ମୋ ଶାଶୁମା ତ ଖାଇବେ। ତାଙ୍କରି ପାଇଁ ସେ ନିଜେ ଗୋଳିଛନ୍ତି, ମୋତେ କିଛି ବି କରିବାକୁ ଦେଉନାହାନ୍ତି। ହେଲେ ମୁଁ ଯାଇକରି ପାଣି ଟିକେ ଦେଲି। ମା କହିଲେ ଯେହେତୁ ପାଣି ଟିକେ ହେଲେ ଦିଅ, ସେ କେତେ ବା ଉଠିବେ। ଏପଟେ ଚାଲନ୍ତୁ ଯିବା। ଯେହେତୁ ଶାଶୁମା ଆଜି ରୋଷେଇ କରିଛନ୍ତି, କ'ଣ କ'ଣ ରୋଷେଇ କରିଛନ୍ତି ଚାଲନ୍ତୁ ଦେଖେଇବି। ଶାଗ ହୋଇଛି, ଏପଟେ ସେମାନେ ଚିନି ଶିରା କରିଛନ୍ତି, ନଡ଼ିଆ ପୁର ଦେବେ। ଆଉ ଏପଟେ କଦଳୀ ଭଜା, ଆହୁରି ରଖିଛନ୍ତି ଭେଣ୍ଡି ଖଟା। ସବୁ ରେଡ଼ି କରିସାରିଲେଣି ମୋ ଶାଶୁମା। ଆଉ ଯେଉଁ ପିଠାଳୁ ଗୋଳେଇଥିଲେ, ସେ ପିଠାଳୁ ବି ଏଠି ସବୁ ରଖିକରି ଘୋଡ଼େଇ ଦେଇଛନ୍ତି। ଦେଖନ୍ତୁ ତ କେତେ ସୁନ୍ଦର ଗୋଳି ଦେଇଛନ୍ତି। ଏପଟେ ପିଠାଳୁ ଗୋଳା ହେଇଛି, ସେପଟେ ମା ପୁଣି ଚିନି ଶିରାରେ ନଡ଼ିଆ ପୁର ପକେଇଲେ। ନଡ଼ିଆ ପୁର କରି ମିଠେଇ ବନେଇବେ। ଚାଲନ୍ତୁ ତେବେ ଦେଖନ୍ତୁ କେତେ ସୁନ୍ଦର ମିଠେଇ ମା ବନଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ମା ଗୋଲ ଗୋଲ କରି ସବୁ ମିଠେଇ ବନେଇଦେଲେ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ମିଠେଇ। ମୁଇଁ ଗୋଟେ ଲୋଭ ନ ସମ୍ଭାଳି ପାରି ଗୋଟେ ଖାଇବାକୁ ନେଇ ଆଣିଲି। ଦେଖନ୍ତୁ ତ କେତେ ସୁନ୍ଦର ଦିଶୁଛି ମିଠେଇ, ପୁରା ଶୁଖିଗଲାଣି। ଏପଟେ ମୁଁ ରଖିଥିଲି ଛତୁ ଆସିଥିଲା, 3 ପକେଟ୍ ରଖିଦେଇଛି ବଟମ୍ ଛତୁ। ସେପଟେ ମୋ ଝିଅ ଶିଖୁଛି ପିଠା ବେଲିବା ପାଇଁ। ତାର ଜେଜେମା ସହିତ ମୋ ଝିଅ କେମିତି ପିଠା କରୁଛି ଦେଖନ୍ତୁ। କେତେ ସୁନ୍ଦର ଗୋଲ ଗୋଲ ମୋ ଝିଅ ସବୁ କାକରା ଆଉ ମଣ୍ଡା ବନେଇଛି ଦେଖନ୍ତୁ ତ। ଆଉ ସେପଟେ ଗୋଲ ଗୋଲ କରି ମୋ ଶାଶୁମା ପକେଇଥିବା ପିଠାକୁ ମୁଁ ନଲଟେଇବା ପାଇଁ ଆସିଲି। ଏତେ ସୁନ୍ଦର ଦିଶୁଥିଲା ପିଠା ବହୁତ, ଯେମିତି ମୁଁ ଏଇନାନି ଖାଇଦେବି ଗରମ ଗରମ। ହେଲେ ଖାଇ ତ ପାରିବିନି, ଯେହେତୁ ମୋର ନାକ ପୁରା ଚୁଣ୍ଟି ଯାଇଛି, ଥଣ୍ଡା ପ୍ରବଳ ହେଇଛି ଆଉ ଦେହରେ ଜ୍ୱର ବି ରହିଛି। ଖାଲି ମୁଁ ଟିକେ ସାହାଯ୍ୟ କରିବା ପାଇଁ ଚାଲି ଆସିଥିଲି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି, ପୁରା ନାଲି ନାଲି ପିଠା। ସେପଟେ ମୋ ଝିଅ ସେମାନଙ୍କୁ ଚିକୁମିକୁକୁ କେମିତି ଖୁଆଇବା ପାଇଁ ଆଣିଛି ଦେଖନ୍ତୁ। ଚିକୁମିକୁକୁ ଖୁଆଇ ସାରି କେତେ ସୁନ୍ଦର ସେମାନଙ୍କୁ ପୋଛି, ମାନେ ସେଇ କୁଟା ଭିତରେ କେତେ ସୁନ୍ଦର ଶୋଇପଡ଼ିବେ। ଆଉ ଏତେ ସୁନ୍ଦର ବି ସେମାନେ ଖାଉଛନ୍ତି, ମାନେ ଦେଖନ୍ତୁ କେତେ ସୁନ୍ଦର ସେମାନେ ପାକ୍ ପାକ୍ କରି ଖାଇଦେଉଛନ୍ତି ବିସ୍କୁଟ ଆଉ ପାଣି। ଯେହେତୁ ଚାଉଳ ସେ ସିରିଞ୍ଜରେ ଖୁଆଇ ହେବନି, ତେଣୁକରି ସେ ବିସ୍କୁଟକୁ ଓଦା କରି ତାଙ୍କକୁ ପେଷ୍ଟ କରି ତାଙ୍କୁ କେମିତି ଖୁଆଉଛନ୍ତି ଦେଖନ୍ତୁ କେତେ ସୁନ୍ଦର ଖାଉଛି। ମୁଁ ତ ବହୁତ ଖୁସି ଲାଗୁଥିଲା, ଯେହେତୁ ଛୋଟ ଛୋଟ ଛୁଆମାନେ ବଢ଼ିବାରେ ଲାଗିଛନ୍ତି। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସୁଥାଏ, ଗୋଟିଏ ଲାଇକ୍ ଆଉ ସବସ୍କ୍ରାଇବ୍ ସେୟାର କରିଦିଅନ୍ତୁ।